Hello friends, welcome back to Adarsh Classes. Friends, ଆମ ଚ୍ୟାନେଲର ନେମ୍ ଚେଞ୍ଜ କରାହେଇଛି। ବର୍ତ୍ତମାନ ଆମ ଚ୍ୟାନେଲର ନାଁ ଦିଆଯାଇଛି ଆଦର୍ଶ କ୍ଲାସେସ୍। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ ଏବଂ କେମିତି ଲେଖିଲେ ପରୀକ୍ଷାରେ ଭଲ ମାର୍କ ମିଳିବ, ସେହି ବିଷୟରେ ଏହି ଭିଡ଼ିଓରେ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ଟେ କରି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ କ'ଣ ଅଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମେ କୋଶ୍ଚିନ୍ ଆମେ ଦେଖିବା, କୋଶ୍ଚିନ୍ କ'ଣ କ'ଣ ଅଛି। ସେଥିମଧ୍ୟରୁ କେଉଁ କେଉଁ କୋଶ୍ଚିନ୍ ଆମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ଟା ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ ଲେଖିବା। ତ ଦେଖନ୍ତୁ, ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ ଅଛି, ମୁନି ଆଶ୍ରମର ଏକ ଚିତ୍ରାଙ୍କନ କର କିମ୍ବା ସନ୍ନ୍ୟାସୀ ବିବେକାନନ୍ଦଙ୍କ ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ବୁଝା ପଡ଼ିଲା? ମୁନି ଆଶ୍ରମର ଏକ ଚିତ୍ର ଅଙ୍କନ କରିବ, ନହେଲେ ସନ୍ନ୍ୟାସୀ ବିବେକାନନ୍ଦଙ୍କ ଚିତ୍ରଟେ ଅଙ୍କନ କରିବ। ବୁଝା ପଡ଼ିଲା? ମୁଁ ଏଥିରେ ତୁମମାନଙ୍କୁ ସନ୍ନ୍ୟାସୀ ବିବେକାନନ୍ଦଙ୍କ ଚିତ୍ର ଅଙ୍କନ କରିକି ଦେଖେଇବି। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ଛାନ୍ଦ ଗୁଡ଼ିକୁ ନେଇ ବଡ଼ରୁ ସାନ କରି ସଜାଇ ଏକ ଛନ୍ଦ ବୃକ୍ଷ ତିଆରି କରି ତା'ର ଶାଖା ପ୍ରଶାଖାରେ ସେଗୁଡ଼ିକୁ ଦେଖାଅ କିମ୍ବା ଯମକ, ଶ୍ଳେଷ, ଅନୁପ୍ରାସ ଅଳଙ୍କାର ବିଭାଗକୁ ଦର୍ଶାଇ ଏକ ଅଳଙ୍କାର ଚକ୍ର ପ୍ରସ୍ତୁତ କରି ବିଭିନ୍ନ ଭାଗକୁ ବିଭିନ୍ନ ରଙ୍ଗ ଦିଅ। ତ ଆମେ ଏଠି କ'ଣ କରିବା ନା, ଛନ୍ଦ ଗୁଡ଼ିକୁ ନେଇ ବଡ଼ରୁ ସାନ କରି ସଜାଇ ଏକ ପଦ ଦୃଷ୍ଟିରୁ ଏକ ଛନ୍ଦ ବୃକ୍ଷ ତିଆରି କରିକି ଆମେ ଦେଖିବା। ବୁଝା ପଡ଼ିଲା? ତାପରେ ଆସିଲା ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି, ଗଙ୍ଗାଧର ମେହେରଙ୍କ ଅନ୍ୟାନ୍ୟ କବିତା ସଂଗ୍ରହ କରି ତନ୍ମଧ୍ୟରୁ ଦୁଇଟି କବିତାର ଦୁଇ ଦୁଇ ପଦ ଉଦାହରଣ ରୂପେ ପ୍ରଦର୍ଶନ କର କିମ୍ବା ଭାରତ ଗଠନରେ କେଉଁ କେଉଁ ମହାପୁରୁଷ ବା ସନ୍ନ୍ୟାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତଥ୍ୟ ସଂଗ୍ରହ କରି 10ଟି ବାକ୍ୟରେ ଲେଖ। ବୁଝାପଡ଼ିଲା? ତ ଏଥିରେ ଆମକୁ ସହଜ କୁଆଡ଼େ ଲାଗିବ ନା ଗଙ୍ଗାଧର ମେହେରଙ୍କ ଅନ୍ୟାନ୍ୟ କବିତା। ବୁଝାପଡ଼ିଲା? ଦୁଇଟା କବିତାରୁ ଦୁଇ ଦୁଇ ପଦ ଲେଖିବା, ତ ଏଇଟା ଆମେ କ'ଣ ସହଜ ହେବ। 2 ନମ୍ବର କୋଶ୍ଚିନ୍ କହିଛି, ବିଭିନ୍ନ କବିତା ପୁସ୍ତକରୁ ମିଥ୍ୟାକ୍ଷର, ଅମିତ୍ରାକ୍ଷର ଛନ୍ଦ ସଂଗ୍ରହ କରି 5ଟି ଉଦାହରଣ ଦିଅ। ହେଲା, ବିଭିନ୍ନ ପଦ୍ୟରୁ ମିତ୍ରାକ୍ଷର ଆଉ ଅମିତ୍ରାକ୍ଷର ଛନ୍ଦ ସଂଗ୍ରହ କରିକି ପ୍ରତ୍ୟେକଟି କ'ଣ 5ଟି ଲେଖେ ଉଦାହରଣ ଦିଅ। ତୁମ ବହିରେ ଥିବା ଅଳଙ୍କାର ଗୁଡ଼ିକର ଆଉ ଗୋଟିଏ ଗୋଟିଏ ଉଦାହରଣ ସଂଗ୍ରହ କରି ପ୍ରସ୍ତୁତ କର। ବୁଝା ପଡ଼ିଲା? ତେବେ ଏବେ କୋଶ୍ଚିନ୍ ସରିଲା, ଏବେ ଆମେ ଯିବା ଆନ୍ସର୍। ଆନ୍ସର୍ କେମିତି ଲେଖା ହେବ ସେ ବିଷୟରେ ଦେଖିବା। ବୁଝା ପଡ଼ିଲା? ତ ଆମର ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ସନ୍ଥ ବିବେକାନନ୍ଦଙ୍କର ଗୋଟିଏ ଫଟୋ ଚିତ୍ରରେ ଅଙ୍କନ କର। ଦେଖନ୍ତୁ, ବିବେକାନନ୍ଦଙ୍କ ଚିତ୍ର କେତେ ସୁନ୍ଦର ଭାବରେ ଅଙ୍କନ ହେଇଛି। ବୁଝା ପଡ଼ିଲା? ଦେଖନ୍ତୁ ବିବେକାନନ୍ଦଙ୍କ ଚିତ୍ରଟା ଠିକ୍ ଏଇଭଳି ଭାବେ ତୁମେମାନେ ପେପରକୁ ଡିଜାଇନ୍ କରିକି ସୁନ୍ଦର କରିକି ଚିତ୍ରଟେ ଅଙ୍କନ କଲେ ତୁମକୁ ଭଲ ମାର୍କ ମିଳିବ। ବୁଝାପଡ଼ିଲା? ଦେଖନ୍ତୁ କେତେ ସୁନ୍ଦର ଅଙ୍କନ କରାହେଇଛି। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କ'ଣ ଥିଲା? ତାପରେ କୋଶ୍ଚିନ୍ କ'ଣ ଥିଲା ନା, ଛନ୍ଦ, ଅଳଙ୍କାର ଏସବୁର ଗୋଟେ ଚିତ୍ର ଗୋଟେ ଅଙ୍କନ କରିକି ଗୋଟେ ଗଛ ସଦୃଶ କ'ଣ ଚିତ୍ର ଅଙ୍କନ କରି କୁହାଯାଇଥିଲା। ଦେଖନ୍ତୁ କେମିତି ଅଙ୍କନ କରାହେଇଛି। ତ ଲେଖା ହେଇଛି ନଟବାଣୀ, ବୁଝିଗଲା, ଦଣ୍ଡିବୃତ୍ତ, ଚୌକି। ଦେଖ, ଛନ୍ଦ ବୃକ୍ଷ, ଛନ୍ଦ ବୃକ୍ଷ ଏଠି ହେଡ଼ିଂ ଦିଆହେଇଛି। ତାପରେ ତାକୁ କେତେ ଭାଗରେ ବିଭକ୍ତ କରାହେଇଛି ଦିଆହେଇଛି। ବୁଝାପଡ଼ିଲା? ପ୍ରତ୍ୟେକ ଭାଗରେ କ'ଣ କ'ଣ ଅଛି ସେଇଟା ମଧ୍ୟ ଲେଖା ହେଇଛି। ଠିକ୍ ଏଇଭଳି ଭାବେ ତୁମେମାନେ ଛନ୍ଦ ବୃକ୍ଷରେ ତୁମେ ଅଙ୍କନ କରିପାରିବ। ବୁଝାପଡ଼ିଲା? ଦେଖନ୍ତୁ କେତେ ସୁନ୍ଦର ଅଙ୍କନ କରାହେଇଛି। ତ ଏଇଟା ଗଲା ସେକେଣ୍ଡ କୋଶ୍ଚିନ୍। ତାପରେ ଆମେ ଦେଖିବା ଥାର୍ଡ଼ କୋଶ୍ଚିନ୍ ବା ସବଜେକ୍ଟ ଏନରିଚମେଣ୍ଟର। ସବଜେକ୍ଟ ଏନରିଚମେଣ୍ଟ କ'ଣ ଥିଲା ନା, ଗଙ୍ଗାଧର ମେହେରଙ୍କ ବିଭିନ୍ନ କବିତା ସଂଗ୍ରହ କରିକି ଦୁଇ ଦୁଇ ଧାଡ଼ି ଲେଖେ ଲେଖକ କୁହାଯାଇଥିଲା ନା ନାଇଁ। ତ ଗଙ୍ଗାଧର ମେହେରଙ୍କ ପ୍ରଥମ କବିତା କ'ଣ? କୀଚକ ବଧ। ବୁଝାଗଲା? କୀଚକ ବଧ କବିତାଟି ମୁଁ ସଂଗ୍ରହ କଲି, ସେଥିରୁ ଦୁଇ ଧାଡ଼ି ଲେଖିଲି। କ'ଣ ଲେଖା ହେଇଛି ଦେଖ, ବିରାଟ ନଗରୀ ମହି ମଧ୍ୟ ହେ ମନୋହର, ବିଶ୍ୱ ମନୋରମ ରମାଦେବୀ ଦୋଳିଘର, ଦିଗଣି ସକାଳେ ଶୂଦ୍ର ସୌଧ ମାଳିନୀ, ରଜତ ପାର୍ବତ ସୁମ ସୁଷମା ଶାଳିନୀ, ଧବଳ ପ୍ରସା ମାନ ସ୍ୱର୍ଣ୍ଣ କୁମ୍ଭ ଧରି, ଦିଶନ୍ତେ ବିଭୂତି ଅଂଶ ଚକ୍ରଚୂଡ଼ ପରି, ନର ନାରୀ ପରି ତହିଁ ସହିତ ଆଗତେ। ବୁଝାଗଲା? ଏଇଟା ଗୋଟେ କ'ଣ ଯେ କୀଚକ ବଧ। ତାପରେ ଦେଖିବା ଆମେ ଉଦ୍ବୋଧନ। ଉଦ୍ବୋଧନର ଲେଖକ କିଏ ଥିଲେ? କବି କିଏ ଥିଲେ? ଗଙ୍ଗାଧର ମେହେର ଥିଲେ। ବୁଝା ପଡ଼ିଲା? ଦେଖ କ'ଣ ଦେଇଛି, ନବରବି କରେ ଫୁଟେଇ କମଳ, ଉତ୍ଫୁଲ୍ଲେ ଉଠନ୍ତି ବିହଙ୍ଗ ବଳ ବିହଙ୍ଗ ଦଳ, ଆହାର ବିହାର ପାଇଁ ତେଜିପୁର, ଉଡ଼ି ଯାଇଥାନ୍ତି କେତେ କେତେ ଦୂର, ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତ ବିଳାସେ, ବଳ ଥାଉଁ କେହି ନିଶ୍ଚୟ ମୌନ, ଥାଇ ନ କରନ୍ତି ଜୀବନ ନ୍ୟୁନ। ବୁଝାପଡ଼ିଲା? ଏଇଟା ହେଉଛି ଗୋଟେ ଉଦ୍ବୋଧଣ୍ଡ। ଉଦ୍ବୋଧଣ୍ଡ ଗୋଟେ କବିତାର ଗୋଟେ ଦୁଇଟା ପଦ। ବୁଝା ପଡ଼ିଲା? ତ ଏଇଟା ସରିଲା ତୁମେ ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍। ତାପରେ ଯିବା ସବଜେକ୍ଟ ଏନରିଚମେଣ୍ଟର ଦ୍ୱିତୀୟ କୋଶ୍ଚିନ୍କୁ। ଦ୍ୱିତୀୟ କୋଶ୍ଚିନ୍ କ'ଣ କହିଥିଲା ନା, ବିଭିନ୍ନ ଛନ୍ଦର ପଦ୍ୟ ଯାକ ସଂଗ୍ରହ କରି କୁହାଯାଇଥିଲା ନା ନାଇଁ? ଦେଖ, ପ୍ରଥମେ ପୂର୍ଣ୍ଣ ମିଥ୍ୟାକ୍ଷର ଛନ୍ଦ କ'ଣ ଦିଆଯାଇଛି? ସାଧୁ ସୁଜନ ସଙ୍ଗତରେ ଧନ୍ୟ ରତେ ଯେ ନିତ୍ୟ ବାସ କରେ। ବୁଝିପାରିଲେ? ଇଏ କ'ଣ? ପୂର୍ଣ୍ଣାକ୍ଷର ମିଥ୍ୟାକ୍ଷର ଛନ୍ଦ, ପୂର୍ଣ୍ଣ ମିଥ୍ୟାକ୍ଷର ଛନ୍ଦ। ତାପରେ ଅପୂର୍ଣ୍ଣ ମିଥ୍ୟାକ୍ଷର ଛନ୍ଦ କ'ଣ ଦେଇଛି ଦେଖ। ବିଲାତି ମାଲ ଯେ ବିକାଇ ସେହି, ଜିଣୁଛନ୍ତି ପିଲା ପଇସା ଦେଇ। ଇଏ ହେଉଛି କ'ଣ? ଅପୂର୍ଣ୍ଣ ମିଥ୍ୟାକ୍ଷର ଛନ୍ଦ। କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ତାପରେ ଏକାନ୍ତର ମିଥ୍ୟାକ୍ଷର ଛନ୍ଦ ହେଲା। ଏକାନ୍ତର ମିଥ୍ୟାକ୍ଷର ଛନ୍ଦ କ'ଣ ଦେଇଛି? ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହେଉ ମୋହର ପ୍ରାଣ, ଅନନ୍ତ ଅପାର ତୁହିରେ ମହାକାଶ, ପୃଥିବୀ ନିକଟ ମୁହିଁ କ୍ଷୁଦ୍ର ବୁଦ୍ଧିଘାସ, କିମ ହରି କି ଗମ୍ଭୀର ତୋହର ପ୍ରକାଶ, ଭାବିଲେ ସ୍ତବ୍ଧଚିତ ଦୁଆରେ ମୋହର। ଇଏ କିଏ ଲେଖିଥିଲେ? ମଧୁସୂଦନ ରାଓ। ଇଏ କ'ଣ? ଏକାନ୍ତର ମିଥ୍ୟାକ୍ଷର ଛନ୍ଦ। ବୁଝା ପଡ଼ିଲା? ତାପରେ ଆମେ ଦେଖିବା ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର ଛନ୍ଦର କ'ଣ ଦେଇଛି? ସବୁ ପଛେ ବିଜେ ଧ୍ୱନି ଅଶ୍ୱବର ବୀର, ବିପକ୍ଷ କୁଷଣ ପାଣି ହେଲେ କର୍ମଧୀର, ଆରତି ପ୍ରଥମେ ପୃଥୁ ଦିଲେ ଅଧିପତି, ଅମର୍ଷ ଅମିତ ଦେବ ପୁରଞ୍ଚୟୀ, ତାଙ୍କ ପଛେ ଅଶ୍ୱାରୁଣ ସଂଯୁକ୍ତା ରୂପସୀ, ମୁକ୍ତାକେଶୀ ମୁକ୍ତାହାରୀ ମଣି କିରାଟିନୀ। ଇଏ କିଏ ଲେଖିଥିଲେ? ରାଧାନାଥ ରାୟ ଲେଖିଥିଲେ। ବୁଝା ପଡ଼ିଲା? ଇଏ ହେଉଛି କ'ଣ? ଅମିତ୍ରାକ୍ଷର ଛନ୍ଦ। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଓଡ଼ିଆର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର କେମିତି ଲେଖା ହେବ, ତାର ଆନ୍ସର୍ କେମିତି ଲେଖା ହେବ, ତାର ଗୋଟିଏ ନମୁନା। ବୁଝା ପଡ଼ିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରିବେ ଆଉ ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବେ। ବୁଝା ପଡ଼ିଲା? ଆଉ ଯଦି ଏଇ ପିଡିଏଫ୍ଟି ତୁମେ ପାଇବାକୁ ଚାହୁଁଛ, ତେବେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଆଉ ସେଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣମାନଙ୍କୁ ଏଇ ପିଡିଏଫ୍ଟି ସେୟାର କରିଦେବି। ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଧନ୍ୟବାଦ।